ଓଡ଼ିଶା କୃଷକ ସଭା କଟକ ଜିଲ୍ଲା କମିଟି ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଓ ଦାବିପତ୍ର। ଟୋକନ ପାଇଥିବା ସମସ୍ତ ଚାଷୀଙ୍କଠାରୁ ଧାନ ନ କିଣି ମଣ୍ଡି ବନ୍ଦ କରିବା ପ୍ରତିବାଦରେ ଆଜି ଓଡ଼ିଶା କୃଷକ ସଭା ତରଫରୁ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଯୋଗାଣ ବିଭାଗ ଟୋକନ ଦେଇ ଧାନ କିଣିବାକୁ ପଛଘୁଞ୍ଚା ଦେଉଛି। ଫଳରେ ଚାଷୀମାନେ ମଣ୍ଡିରେ ଧାନ ବିକିବାରୁ ବଞ୍ଚିତ ହୋଇଛନ୍ତି। ଆଜିର ଏହି ଧାରଣା ଜାରି କରିଥିବା ଦାବିପତ୍ରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡାର 334 ଚାଷୀ, କହ୍ନେଇପୁରର 150, ଗୋବିନ୍ଦପୁରର 190, ନଖରାର 120 ଓ ସଫାର 150 ଚାଷୀ ମଣ୍ଡିରେ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଜଣାଇଛନ୍ତି। ଆଜିର ଏହି ବିକ୍ଷୋଭ ଓ ଗଣଧାରଣା କାର୍ଯ୍ୟକ୍ରମରେ କୃଷକ ସଭାର ସମ୍ପାଦକ ଡମ୍ବରୁଧର ସାହୁ, ଉପସଭାପତି ବଦ୍ରିନାରାୟଣ ଦାସ, ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାପତି ମହେନ୍ଦ୍ର ବେହେରା, ସମ୍ପାଦକ ରମେଶ ବେହେରା ଓ ଅନ୍ୟାନ୍ୟ ଚାଷୀ ନେତା ଯୋଗ ଦେଇଥିବା ବେଳେ ଏହି ଆନ୍ଦୋଳନକୁ ସିଆଇଟିୟୁର କଟକ ଜିଲ୍ଲା ସମର୍ଥନ କରିବା ସହ ଏହାର ନେତା ରବିନାରାୟଣ ମଲ୍ଲିକ, ଶ୍ରମିକ ନେତା ଚନ୍ଦ୍ରକାନ୍ତ ବେହେରା ଓ ମନମୋହନ ପତି ପ୍ରମୁଖ ସମର୍ଥନ ପୂର୍ବକ ବକ୍ତବ୍ୟ ରଖିଥିଲେ। କଟକ ଜିଲ୍ଲାରୁ ଆମ ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ସତ୍ୟର ସନ୍ଧାନ।